ସକାଳ।
ଜୟ ଜଗନ୍ନାଥ। 2024 ମସିହା ମାର୍ଚ୍ଚ ମାସ 30 ତାରିଖ, ଆଜି ଶନିବାର। ଚୈତ୍ର ମାସ ଅଛି, କୃଷ୍ଣ ପକ୍ଷ ଅଛି, ପଞ୍ଚମୀ ତିଥି ଅଛି। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଏ ରାଶିମାନଙ୍କର ଆଜି ଘାତ ବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଯେହେତୁ ଶନିବାର ଆଜି ଅଛି, ଗୋଟିଏ ପାଦ ପୁଷ୍କର ଲାଗୁଛି, ଫଳରେ ଅସୁବିଧା କ'ଣ ହେବ ନା ଆମର କୃଷି ହାନି ହେଇପାରେ। ତେଣୁ ଆମେ ଭୂମି ଦାନ କରିଦେବା। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ରାତ୍ରି 10:35 ପରେ ହେଲେ 10 ମାସ ଗଣ୍ଡଦୋଷ, ଫଳରେ ସ୍ତ୍ରୀ ବନ୍ଧ୍ୟା ଯୋଗ ଅଛି। ଗୋକାଞ୍ଚନ, ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କରି ତାର ପ୍ରତିକାର କରିଦେବା। ସେ ପ୍ରତିକାର କେବେ କରିବା ନା ଫାଷ୍ଟ ଯେ ପ୍ରଥମେ ଯେତେବେଳେ ରଜ ଦର୍ଶନ ଆରମ୍ଭ ହେଲା, ତାରି ମାସକ ଭିତରେ ତମେ ତାର ପ୍ରତିକାରଟିଏ କରିଦେବ। ଆଜି ଯଦି କାହାର ଘରେ ଶ୍ରାଦ୍ଧ କରାଯାଉଛି, ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆମେ କରିପାରିବା। ଆଜି ବେଲ ଖାଇବା ଆଉ ନିମ୍ବ ଖାଇବା ନିଷେଧ ଅଛି। କୌଣସି ବି ଆଜି ମାହେନ୍ଦ୍ର ବେଳା ନାହିଁ। ଯେକୌଣସି କାମ କରିବା ଆମେ ଅମୃତ ବେଳା ଅନୁସାରେ କାମ କରିବା। ଆମେ ଦୁଃଖ କାହିଁକି ଭୋଗୁଛନ୍ତି? ଅନେକ ସମୟରେ ଆମେ କହନ୍ତି, ମୋ ଜୀବନରେ କାହିଁକି ପ୍ରଭୁ ଏମିତି ଦୁଃଖ ରଖିଲେ? ହୁଏ ବି, ବେଳେବେଳେ ଏମିତି ବି ହୁଏ, ମାନେ ଦୁଃଖର ପାହାଡ଼ଟା ଯେମିତି ଛିଣ୍ଡି ପଡ଼େ। ହୁଏ କାହା ଜୀବନରେ? ଆପଣଙ୍କ ଜୀବନରେ ଘଟୁଛି, ମୋ ଜୀବନରେ, ସମସ୍ତଙ୍କ ଜୀବନରେ ଘଟୁଛି। ଏମିତି ଜଣେ ଲୋକ ଯାଇ ପହଞ୍ଚିଲେ ଗୁରୁଙ୍କ ପାଖରେ ବା ମହାତ୍ମାଙ୍କ ପାଖରେ। କହିଲେ, ଆଜ୍ଞା, ମୋ ଜୀବନରେ କ'ଣ ଭଗବାନ କେବଳ ଦୁଃଖ ହିଁ ଦୁଃଖ ଲେଖିଛନ୍ତି? ମୋ ସାମ୍ନାରେ କେତେ ଲୋକ ସୁଖରେ ଅଛନ୍ତି, ମୋ ଭାଗ୍ୟ କ'ଣ ଏତେ ଖରାପ? ଯିଏ ମହାତ୍ମା କହିଲେ, କ'ଣ ହେଇଛି? ନା ଆଜ୍ଞା, କିଛି ସବୁବେଳେ ଦୁଃଖ, ମୋ ପେଟ ପୁରା ଅଣ୍ଡା, ନା ଖାଇପାରୁଛି ନା ମୋ ପିଲାମାନଙ୍କୁ ଦେଇପାରୁଛି ନା ଖଣ୍ଡେ ପିନ୍ଧିପାରୁଛି ଆଜ୍ଞା। ଗୁରୁ ତାକୁ ଗୋଟେ ପରଶମଣିଟିଏ କାଢ଼ିକି ଦେଲେ। କହିଲେ, ଠିକ୍ ଅଛି, ଠିକ୍ ଅଛି, ଇଏ ହେଉଛି ପରଶମଣି। ଇଏ ପରଶମଣି ନେଇକି ତୁମ ପାଖରେ ରଖିବ, ଯେତେବେଳେ ଯାହା ମାଗିବ ତୁମକୁ ମିଳିବ, ଆଉ ଅଭାବ ରହିବ ନାହିଁ। ତା ହାତକୁ ଯେତେବେଳେ ଧରେଇ ଦେଲେ, ସେ କହିଲେ, ଆଜ୍ଞା, ଏଇଠି ଟିକେ ପରୀକ୍ଷା କରେ। ନା, ପରୀକ୍ଷା କର। ସେ ସେଇଠି ମଧ୍ୟ ଗୁରୁଙ୍କ ପାଖରେ ତାକୁ ଧରିକିରି ଯାହା ଯାହା ମାଗିଲେ, ମୋତେ ଡାଲି ମିଳୁ, ଚାଉଳ ମିଳୁ, ପନିପରିବା ମିଳୁ, ମୁଁ ମୋର ଘରକୁ ନେଇଯିବି, ଯାହା କହିଲେ, ବ୍ୟାଗ ପୁରା ପରିପୂର୍ଣ୍ଣ ହେଇଗଲା। ଖୁସି ହେଇଗଲେ। ଆଉ ଗୁରୁ କହିଲେ, ସାଇତିକିରି ରଖିଥିବ ତାକୁ, ଏଣେ ତେଣେ ପକେଇବନି, ହେଉଛି ପରଶମଣି। ଭାରି ଗଦଗଦ ହେଇଗଲେ, ଘରକୁ ଫେରିଲେ। ଯେତେବେଳେ ଘରକୁ ଫେରିଲେ, ଘରଣୀକି କହିଲେ, ଆଲୋ ହେଇ, ଦେଇଛନ୍ତି ସାଧୁ ମହାତ୍ମା ଗୋଟେ ପରଶମଣି, ୟାକୁ କାଳେ ଯେତେବେଳେ ଆମେ ଯାହା ମାଗିବା ମିଳିବ, କିନ୍ତୁ ସାଇତିକି ରଖିବାକୁ କହିଛନ୍ତି। ଘରଣୀ ଗୋଟେ ନାଲିଆ ବଢ଼ିଆ ନୂଆ ନୂଆ ଶାଢ଼ୀ ଥୁଆ ହେଇଥିଲା, 5 ମିଟରର ଶାଢ଼ୀ ନେଇ ଆଇଲେ। ସେ ପରଶମଣି ଉପରେ ପୁରା ଗୁଡ଼େଇ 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 ତାକୁ ରଖିଲେ। ତାପରଦିନ ସକାଳ ହେଲା, କହିଲେ ଯେ ଆଣେ ତାକୁ ନେଇ ଆସ, ମାଗିବା, ଏତେ ଗୁଡ଼ା ହେଇଛି। ତାକୁ କହିଲେ ଡାଲି ଦିଅ, ଚାଉଳ ଦିଅ, ଯାହା କହିଲେ କିଛି ହେଲାନି। ଇରେ ଭଣ୍ଡ ବାବାଟା ଆମକୁ ଠକି ଦେଇ ପଳେଇଲେ, ତାରି ଆଗରେ ହେଲା, ଏଇଠି କିନ୍ତୁ କିଛି ହେଉନି। ଅପେକ୍ଷା କଲେ, ପୁଣି ଯେଉଁ କର୍ମକୁ ସେଇ କର୍ମ, ଚାଲ ଆମେ ଯେମିତି ଖଟି ଖାଉଥିଲେ ଖଟି ଖାଉଥିଲେ। ଆଉ ମାସେ ସରିଗଲା, ସାଧୁ ଚିନ୍ତା କଲେ, ଆରେ ପରଶମଣିଟା ଦେଇକି ଆଇଥିଲି, ଯିବି ଆଣିକି ଆସିବି, ଆଉ କେତେ ଡେଭଲପମେଣ୍ଟ ହେଲା ଦେଖିବି। ସେଦିନ ବି ମାସକ ପରେ ସାଧୁ ସେଇ ରାସ୍ତା ଦେଇକି ଆସିଲେ, ତାକୁ ଦେଖିଲେ। କହିଲା, ଆଜ୍ଞା ସାଧୁ ବାବା, ଆପଣ ଏଠି ଠକ, ମୋତେ ପିଛେ ଠକି ଦେଇଗଲେ। ସାଧୁ ବାବା କହିଲେ, କ'ଣ ଠକିଲି? ନା, ସେଟା ପରଶମଣି ନୁହଁ। ନା, କିଏ କହିଲା? ନା, ମୁଁ ଆଜ୍ଞା କିଛି ଆଉ ତା ଦେହରେ ହେଲାନି। ନା, ଆଣିଲୁ ସେଟାକୁ। ଯେତେବେଳେ ଆଣିକି ଆସିଲା ଆଜ୍ଞା, ପୁରା 5 ମିଟର ତାପରେ ଗୁଡ଼ା ହେଇଛି। ସାଧୁ କହିଲେ, ହାଇରେ ଦଇବ, ପରଶମଣି ପୁରା ଛୁଇଁଲେ ମିଳିବ, ତା ଉପରେ ଯଦି ଏତିକି ମୋଟାର କପଡ଼ା ଗୁଡ଼େଇକି ରଖିବ, ଆଉ ସେ ପରଶମଣି କାମ କରିବ କେମିତି? କହିଲେ, ସେଇ ହେଉଛି ଆମର ଭୁଲ, ସେଇ ଭୁଲ ଯୋଗୁଁ ଆମେ ଦୁଃଖ ଭୋଗୁଛନ୍ତି ସମସ୍ତେ। ଇଏ ପ୍ରକୃତ ମଣିଷ ଜନ୍ମ ଦେଇକିରି ଭଗବାନ ଆମକୁ ପରଶମଣି ଭଳିଆ ଦେଇଦେଇଛନ୍ତି। ଗୁରୁ ରୂପୀ ପରଶମଣି ପାଖରେ ଥାଇ ଭଗବାନ କହିଲେ, ଦିବ୍ୟ ସତ୍ତା ରୂପରେ ମୁଁ ବିଦ୍ୟମାନ ଥାଇକି ତୁମ ଭିତରେ ଅଛି, କିନ୍ତୁ ତୁମେ ଚିହ୍ନି ନପାରି ସବୁବେଳେ ଦୁଃଖ ପ୍ରକାଶ କାହିଁ ନା ଗୋଟିଏ 5 ମିଟର କପଡ଼ା ତୁମ ଭିତରେ ଅହଙ୍କାର, ଲୋଭ, ମୋହକୁ ଭର୍ତ୍ତି କରିଦେଇ ତା ଭିତରେ ଆତ୍ମାକୁ ରଖିଛ। କେମିତି ତୁମେ ଦୁଃଖରୁ ସୁଖ ମାଗିବ? ସୁଖ ମାଗିବାକୁ ହେଲେ ଦୁଃଖକୁ ଆଉଟ୍ କର, ତାହେଲେ ସୁଖ ମିଳିବ।